ପଢେଇବେ।
ନାଇଁ।
ଏଇଠିକି ଆସିଲୁ, ଏଇଠିକା ଏଇଠିକା। ଦିଦି ଅନେଇଲ, ମୋ ପୁଅ ଆଜିଠାରୁ ତମକୁ ଲାଗିଲା, ତମେ ତାକୁ ପାଠ ପଢେଇବ, ବଡ ମଣିଷ କରିବ, ହେଲା?
ହଁ ହଁ,
ଏ ବୋଉ, ଶୁଣୁନୁ, ଶୁଣୁନୁ, ମୁଁ ପାଠ ପଢ଼ିବିନି।
କଣ କହୁନୁ? ପଢିବୁନି ଆଉ ମୂର୍ଖ ହବୁ?
ନା।
ଅନେଇଲୁ, ପାଠ ପଢିଲେ ଦେଶ ବିଦେଶର କଥା ଜାଣିବୁ, ବୁଝିଲୁ? ସେଦିନ ଦିଦି ଯୋଉ ଗପ କହିଥିଲେ, ପାଠ ଦି ଅକ୍ଷର ନ ପଢିଲେ ଏ ଦେଶ ବିଦେଶର କଥା କେମିତି ଜାଣିବୁ? ଏଇ ଅନା, ଏଇ ଦିଦିଙ୍କ କଥାରେ ରହି ତୁ ପାଠ ପଢ। ମୁଁ ଯାଉଛି ତୋ ପାଇଁ ରୋଷେଇ କରିଦେବି, ତୁ କଣ ଗିଳିବୁ, ବୁଝିଲୁ? ଏ ଦିଦି, ଏଇ ରହିଲା, ପାଠ ପଢିବୁ।
ଏ ବୋଉ, ବୋଉ,
କଣ ଶୁଣିବି ମୋ ଧନଟା ବା ମୋ ସୁନାଟା।
ମୁଁ ପଢ଼ିବିନି।
ଏ ଦିଦି, ଏଇ ନିଅ, ଏଇ
ଏ ବୋଉ, ଏ ବୋଉ, ଏ ଦିଦି, ଛାଡ଼ ମତେ, ଛାଡ଼ କହୁଛି ମତେ।
କାହିଁକି?
ତମେ କୁଆଡ଼େ ନଉଛ?
ଆଉ ଚାଟଶାଳୀ ନେବି।
ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ତୁ ଯେମିତି ଯିବୁ ଆଉ କେହି ଯିବେନି, ଅଲବତ ଯିବୁ ତୁ।
ଏ ଦିଦି, ଶୁଣୁନା, ଆମ ଗାଁ ପରମା ବେହେରା ନୁହଁ, କୁକୁଡ଼ା ପାଳିଛି।
ହଁ ହଁ, କଣ କୁକୁଡ଼ା?
ଦିଟା କୁକୁଡ଼ା ନେଇ ଆସିବି, କାଲି ରବିବାର ଭୋଜି କରି ଖାଇବା। ଆଉ
ଧେ, କୁକୁଡ଼ା ଲାଞ୍ଚ ମତେ ଦଉଛୁ? ଚୁପଚାପ ଚାଲ ପାଠ ପଢିବୁ।
ମୁଁ ପଢ଼ିବିନି।
ପଢିବୁନୁ? ଦେଖିବୁ ନା, ଚୁପଚାପ ଚାଲ କହୁଛି।
ହଉ ହେଲା, ମୁଁ ପଢ଼ିବି ଯେ, ହେଲେ ଏକୁଟିଆ ପଢ଼ିବିନି, ମୁଁ ସମସ୍ତଙ୍କ ସାଙ୍ଗରେ ପଢ଼ିବି।
କାହିଁକି, କଣ ପାଇଁ?
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଆଚ୍ଛା, ତତେ ଲାଜଟା କଣ ପାଇଁ ଲାଗୁଛି?
ଦିଦି, ତୁମେ ଏକୁଟିଆ ପାଠ ପଢ଼େଇଲେ ନା, ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ସେଇଥିପାଇଁ ଲାଜ ଲାଗୁଛି।
ହଁ, ଆଚ୍ଛା ଅନନ୍ତା, ଏବେ ତ ତୁ ଏକୁଟିଆ ଅଛୁ, ମୁଁ ନୁହଁ ତୋ ଦେହରେ ହାତ ମାରିବି ଆଉ ତୋ ଗାଲରେ ବି ହାତ ମାରିବି, ଆଉ ଦେଖିବି ତତେ କେମିତି ଲାଜ ଲାଗୁଛି। କହ।
ଏ ଦିଦି, କାଳିକି ଆସିବ?
ହଁ, କେହି ଆସିବେନି, ତୁ ଡରୁଛୁ କାହିଁକି?
କାଳି କିଏ ଦେଖିଦବ?
ଆରେ କେହି ଦେଖିବେନି, ସମସ୍ତେ ନଈରେ ବନ୍ୟା ପାଣି ଦେଖିବାକୁ ଯାଇଛନ୍ତି।
ତମେ ଯାଉନ ଦେଖିବ।
ବନ୍ୟା ପାଣି ମୁଁ କଣ ଦେଖିବି ଯେ? ଏଇ ମୋ ମନରେ ବନ୍ୟା,
ଲା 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 ଲା
ମୋ ଛାତିରେ ବନ୍ୟା,
ଲା